କାମାକ୍ଷାନଗର ବହୁ ଚର୍ଚ୍ଚିତ ନିରାକାର ସାହୁଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ମାଷ୍ଟରମାଇଣ୍ଡ ରାକେଶ ନାଥ ଓ ତା ସହଯୋଗୀ ମୟୂରଭଞ୍ଜର ଦେବ ବର୍ଜାହ ଗିରଫ। ପ୍ରେସମିଟ୍ରେ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଦେଲେ ସୂଚନା। 28/9/2023ରେ ହୋଇଥିଲା ହତ୍ୟା। ଦୀର୍ଘ 2.5 ମାସ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। 6 ଲକ୍ଷ ଟଙ୍କା ସୁପାରି କିଲର ସହ ହୋଇଥିଲା ମୂଲଚାଲ। କାମାକ୍ଷାନଗର ଆଲୁତୁମା ଗ୍ରାମର ରାକେଶ ନାଥ ମୟୂରଭଞ୍ଜର ଦେବ ବର୍ଜାହ ସୁପାରି କିଲର ଦ୍ୱାରା କରିଥିଲା ହତ୍ୟା। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି।
ଏସ୍ଟିଏଫ୍ ଆଉ ମୟୂରଭଞ୍ଜ ପୋଲିସର ସହାୟତାରେ ଆମେ ଏଇ ଗଲା ରାତି ଭୋର ଭୋର ତାଙ୍କୁ ଧରିବାକୁ ସକ୍ଷମ ହେଇଛୁ ମୟୂରଭଞ୍ଜ ବାଦାମପାହାଡ଼ ଏରିଆରୁ। ଯେତେବେଳେ ସେ ଗୋଟେ ଜାଗାକୁ ମୁଭ୍ କରୁଥିଲା ରାସ୍ତାରେ ଇଣ୍ଟରସେପ୍ଟ କରି ତାଙ୍କୁ ଧରିବାକୁ ସକ୍ଷମ ହେଇଛନ୍ତି ଏବଂ ସେମାନଙ୍କୁ ଗିରଫ କରାହେଇଛି। ସେ ମଧ୍ୟ ତାର ଦୋଷ ସ୍ୱୀକାର କରୁଛି ଯେ ହଁ, ସିଏ ଆଉ ଯେଉଁ ଆର ଲୋକ ରାକେଶ ନାଥର ଡାକ ନାଁ ଥିଲା ରାଧେ ବା ପାଣ। ତାର ଆଗରୁ କେସେସ୍ ଥିଲା, ଆପଣ ଜାଣିଛନ୍ତି। ଏଇଠି ପାଖାପାଖି କାମାକ୍ଷାନଗର ଢେଙ୍କାନାଳ ସାତ ଆଠଟା କେସ୍ ଅଛି। ଆ ଛଡ଼ା ଆମେ ଖବର ପାଉଛୁ ତାର ଜଗତସିଂହପୁର, ନୟାଗଡ଼ରେ ବି କେସେସ୍ ଅଛି। ଆଉ ଯେଉଁ ପିଲାଟି ତା ସାଙ୍ଗରେ ସାର୍ପ ସୁଟର ଥିଲା, ଯିଏ ଫାୟାର ବି କରିଥିଲା, ରୂପ ଦେବ ବର୍ଜା, ତା ନାଁ ଦେବ ବର୍ଜା, ସେ ବି ଗିରଫ ହେଇଛି। ତାର ମଧ୍ୟ ଆମେ ଏଇ କାମାକ୍ଷାନଗର ଆଗରୁ ଡକାୟତ କେସ୍ ଅଛି, ଗୋଟେ ଚୋରି କେସ୍ ଅଛି। ତା ଛଡ଼ା ତାର ମୟୂରଭଞ୍ଜ ମଧ୍ୟ ବହୁତ ଗୁଡ଼େ ଡକାୟତ କେସ୍ ଅଛି, ଯେଉଁଟାକି ଆମେ ଏବେ କଲେକ୍ସନ୍ କରୁଛୁ। ଆଉ କେସେସ୍ ଥିବ, ସେମାନଙ୍କୁ ଗିରଫ କରାହେଇଛି, କୋର୍ଟ ଚାଲାଣ କରାଯାଇଛି। ଏହାର ମୁଖ୍ୟ କାରଣ ଥିଲା ଯେଉଁ ଦୀପକ, ଆପଣ ଜାଣିଥିବେ ଦୀପକ ମହନ୍ତ ଯେଉଁ ମର୍ଡ଼ର ହେଇଥିଲା, ତାର ମର୍ଡ଼ରର ରିଭେଞ୍ଜ ପାଇଁ ମର୍ଡ଼ରଟା ହେଲା। ଏଇଟା ଗୋଟେ ପ୍ଲାନ୍ ମର୍ଡ଼ର ଥିଲା। ଏଇଟା ଦୀପକ ମହନ୍ତ ଗୋଟେ ପୁଅ ଫରୱାର୍ଡ଼ ହେଇଛି, ମିକି ଦିବ୍ୟଦର୍ଶନ ମହନ୍ତ। ସେ ତା ବାପା ହତ୍ୟାର ପ୍ରତିଶୋଧ ନେବା ପାଇଁ ଚାହୁଁଥିଲା, ଯେଉଁଥିପାଇଁ ଏମାନଙ୍କୁ ଏନଗେଜ୍ କରିଥିଲେ। ଆଉ ଯେଉଁମାନଙ୍କ ସମ୍ପୃକ୍ତି ଥିବ ଆମେ ତଦନ୍ତରେ ଏବେ ଜଣାପଡ଼ିବ ଆସ୍ତେ ଆସ୍ତେ। ତେଣୁ ଆମେ ମୁଖ୍ୟ ଅଭିଯୋଗ ଗିରଫ କଲା ପରେ ଆମେ ତଦନ୍ତରେ ଏବେ ପଚରା ପଚରି ଚାଲିଛି, ଆହୁରି କିଛି ସତ୍ୟତା ଆସିବ। ତାପରେ ଯେଉଁମାନଙ୍କ ସମ୍ପୃକ୍ତି ଆସିବ ସମସ୍ତଙ୍କୁ। ଯେଉଁ ନିରାକାର ସବୁ ଯେଉଁ ମର୍ଡ଼ର ହେଇଥିଲା, ଆପଣମାନେ ଜାଣିଥିବେ, ବହୁତ ଚର୍ଚ୍ଚାରେ ଥିଲା। ସେତେବେଳେ ତାକୁ ଫାୟାର କରିଥିଲେ, ପ୍ରାୟ 5 ରାଉଣ୍ଡ ଖଣ୍ଡେ ଫାୟାର ହେଇଥିଲା। ଏଥିରେ ମୁଖ୍ୟ ଆସାମୀ ରାକେଶ ନାଥର ନାଁ ଶୁଣା ହେଉଥିଲା। ରାକେଶ ନାଥ ସାଙ୍ଗରେ ସେ କିଛି ହାୟର କ୍ରିମିନାଲ ବି ଆଣିଥିଲା। ସେଇ ଘଟଣାରେ ଆମେ ଆଜି ତାର ସେ ମୁଖ୍ୟ ଆସାମୀ ରାକେଶ ନାଥ ଆଉ ତାର ସାଙ୍ଗରେ ଥିବା ଯେଉଁ ମୟୂରଭଞ୍ଜ ଜାମଡାର ଯେଉଁ ସହଯୋଗୀ ଅଛି ବୁର୍ଜ, ସେ ଦୁଇ ଜଣଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଛି କାମାକ୍ଷାନଗର ଥାନା ପୋଲିସ। କାମାକ୍ଷାନଗର ଏସ୍ଡିପିଙ୍କ ନେତୃତ୍ୱରେ ଯେଉଁ ଟିମ୍ ଥିଲା, ଏସ୍ଟିଏଫ୍ ଆଉ ମୟୂରଭଞ୍ଜ ପୋଲିସର ସହାୟତାରେ ତାକୁ ବାଦାମବାଡ଼ି ପାଖରୁ କାଲି ଗିରଫ କରାଯାଇଛି।
ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ଏକ୍ସକ୍ଲୁସିଭ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।